ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, Government of Odisha Finance Department ବା ଅର୍ଥ ବିଭାଗ ତରଫରୁ ଗତକାଲି ରାତିରେ 3/1/2023ରେ ଗୋଟିଏ ଅଫିସିଆଲ ନୋଟିସ୍ ଆସିଛି। ଲେଟର ନମ୍ବର ଯଦି ଆପଣମାନେ ଦେଖିବେ, ତାହେଲେ ଆପଣଙ୍କର ରହିବ 58 ଏବଂ ଇଏ ଚିଠି ଯାଇଛି from Shri Asit Kumar Mohanty, Deputy Secretary to Government, to ଯାଇଛି the Commissioner cum Secretary to Government, School and Mass Education Department ତରଫରୁ। ତେବେ ଆପଣମାନେ ସମସ୍ତେ ଜାଣନ୍ତି, କିଛି ଦିନ ପୂର୍ବରୁ ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଆପଣଙ୍କର 2259ଟି ପଦବୀ ଭ୍ୟାକେନ୍ସି ଆସିବାର ଥିଲା, ତାର ଫାଇନାନ୍ସିଆଲ ଯାହାକି ମୋହର ବାଜିଛି। ମୁଁ ଡିଟେଲ୍ସରେ ଆପଣଙ୍କୁ କହିବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା ପିଓ ରିକ୍ରୁଟମେଣ୍ଟ ଯେଉଁ ଆପଣଙ୍କର 2318ଟି ପଦବୀ, ତା ପାଇଁ ମଧ୍ୟ ଫାଇନାନ୍ସ ରିକ୍ରୁଟମେଣ୍ଟର ମୋହର କେବେ ବାଜିବ ସେ ବିଷୟରେ ମଧ୍ୟ କହିବି। ବିଶେଷ କରି ଆପଣମାନେ ଜାଣନ୍ତି, ପ୍ରତିଟି ହାଇସ୍କୁଲରେ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ 8000 ଯେଉଁ ଆପଣଙ୍କର କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଆସିବାକୁ ଅଛି, ତାର ଫାଇନାନ୍ସ ସ୍ୟାଙ୍କସନ୍ ବିଷୟରେ ମଧ୍ୟ ଆପଣମାନଙ୍କୁ ମୁଁ ଜଣାଇବି। ତେବେ ପ୍ରଥମରେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଆପଣଙ୍କର 21/10/2022ରେ ଟୁ ରହିଥିଲା ଆପଣଙ୍କର the Commissioner cum Secretary to Government, School and Mass Education Department, Bhubaneswar। ସବଜେକ୍ଟରେ କୁହାଯାଇଥିଲା annual financial implementation for filling up the 2259 number of vacancy of junior assistant post in the office of the DO, BO ଏବଂ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଅର୍ଥାତ୍ 2259ଟି ଯେଉଁ ଆପଣଙ୍କର ଆସିବାର ଥିଲା ଜୁନିୟର ଆସିଷ୍ଟାଣ୍ଟ ପଦବୀ, ତାର ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ବର୍ତ୍ତମାନ ସମୟରେ ହେଇଛି। ମେମୋରେଣ୍ଡମ୍ ଆପଣ ଦେଖନ୍ତୁ, ସବଜେକ୍ଟରେ memorandum of the Empower Committee for filling up of the vacant post of junior assistant and auditor in the Combined Education Director under the School and Mass Education Department। ଅର୍ଥାତ୍ ଫାଇନାନ୍ସିଆଲ ଇମ୍ପ୍ଲିମେଣ୍ଟେସନ୍ ପରେ ରିକ୍ରୁଟମେଣ୍ଟ ଆସେ। ତ ଯେହେତୁ ବର୍ତ୍ତମାନ ସମୟରେ ଫାଇନାନ୍ସିଆଲ ଇମ୍ପ୍ଲିମେଣ୍ଟେସନ୍ ହେଲା, ଯଥାଶୀଘ୍ର ଆପଣମାନେ ଜୁନିୟର ଆସିଷ୍ଟାଣ୍ଟର ଯାହାକି ବର୍ତ୍ତମାନ ଆପଣମାନେ ନୋଟିଫିକେସନ୍ ଦେଖିବା ପାଇଁ ପାଇବେ। ଟୋଟାଲ ପୋଷ୍ଟ ରହିବ 2259। ଏବଂ ଆପଣଙ୍କୁ ଏଇଠି ମୁଁ ଜଣାଇବି, ତାପରେ କମ୍ପ୍ୟୁଟର ଟିଚର ଆଉ ଯେଉଁ ଆପଣଙ୍କର ରହିଲା ପିଓ ରିକ୍ରୁଟମେଣ୍ଟ ବିଷୟରେ ମଧ୍ୟ ପୁରା କ୍ଲିୟର ଇନଫର୍ମେସନ୍ ଦେବି। ଆପଣଙ୍କର ପେ ସ୍କେଲ୍ ଦେଖନ୍ତୁ, ରେଗୁଲାର ବେସିସ୍ରେ ଆପଣ 19,900 ଇଣ୍ଟୁ ଆପଣଙ୍କର 2259, ପ୍ଲସ୍ ଆପଣମାନେ ଜାଣନ୍ତି ପୂର୍ବରୁ ଯେଉଁଟା ଆପଣଙ୍କର ଡିଏ ରହୁଥିଲା 12%, ବର୍ତ୍ତମାନ ଆପଣଙ୍କର 34, ପ୍ଲସ୍ ଆପଣଙ୍କର 4% ଡିଏ ବଢ଼ିଛି, ଅର୍ଥାତ୍ ଡିଅର ଏଲାୱେନ୍ସ ବା ଆପଣଙ୍କର ମହଙ୍ଗା ଭତ୍ତା, ପ୍ଲସ୍ ଆପଣଙ୍କର ଯାହାକି HRA। ଟୋଟାଲ ଯଦି ଆପଣମାନେ ଦେଖିବେ, ବର୍ତ୍ତମାନ ସମୟରେ ଡିଏ ରହୁଛି ଆପଣଙ୍କର 38% ହେଇଛି, ଆପଣମାନେ ଦେଖିଥିବେ, 2022ରୁ ପିଛିଲା ଭାବେ ଲାଗୁ ହେବ। ଏବଂ HRAକୁ ମିଶାଇ ବର୍ତ୍ତମାନ ସମୟରେ ଯେଉଁ 2259 ପଦବୀ ଆପଣଙ୍କର ଆସିବାକୁ ଯାଉଛି ଜୁନିୟର ଆସିଷ୍ଟାଣ୍ଟ, ଯେଉଁଥିରେ କି ସରକାରଙ୍କୁ ଦେଖନ୍ତୁ 78,75,95,832, near about 87.76, near about 80 କୋଟି ଟଙ୍କା ବର୍ତ୍ତମାନ ସମୟରେ ପାର୍ ଏନମ୍ ସରକାରଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଏବଂ ଯେହେତୁ ଆପଣ ଦେଖନ୍ତୁ, ଗତକାଲି ମଧ୍ୟରାତ୍ରିରେ ହିଁ ଏ ଚିଠି ଜାରି କରାଯାଇଛି ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ, ମୁଁ କମ୍ୟୁନିଟି ପୋଷ୍ଟରେ ଦେଇଦେଇଥିଲି। ତେଣୁ ଯଥାଶୀଘ୍ର ପ୍ରଥମେ ଆପଣ ଜୁନିୟର ଆସିଷ୍ଟାଣ୍ଟ ପଦବୀ ଦେଖିବା ପାଇଁ ପାଇବେ। ଏହା ବ୍ୟତୀତ ମୁଁ ଆପଣଙ୍କୁ କହିଥିଲି ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନେ ଜାଣନ୍ତି 7540 ଯାହାକି ହାଇସ୍କୁଲରେ ତୃତୀୟ ପର୍ଯ୍ୟାୟରେ regular high school teacher recruitment ପଦବୀ ଚାଲିଛି। ଇତିମଧ୍ୟରେ ଯଦି ଦେଖିବେ, ଗ୍ରୁପ୍ ସି କମ୍ବାଇନ୍ ଏକ୍ଜାମ୍ ପରେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ ପୁଣି ଥରେ ଆପଣଙ୍କର 2318ଟି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା ପିଇଓ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, that too be direct recruitment, because ଆପଣମାନେ ଜାଣନ୍ତି OGCEA, Odisha Government Contractual Employee Association ତରଫରୁ ଯେତେବେଳେ 57,000 କର୍ମଚାରୀଙ୍କର ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏବଲିସ୍ ହେଲା, ଏବେ ଆପଣ ଡାଇରେକ୍ଟ ବେସିସ୍ରେ 2318 ରିକ୍ରୁଟମେଣ୍ଟ ପାଇବେ। ଏବଂ ଇଏ ଲେଟର ରହିଥିଲା ଆପଣଙ୍କର 4/8/2022ରେ, ଯେଉଁଥିରେ କି କ୍ଲିଅରଲି କୁହାଯାଇଥିଲା submission of requisition to Odisha Subordinate Staff Selection Commission for filling up vacant post of Panchayat Executive Officer through direct recruitment। ଆପଣମାନଙ୍କୁ ଏଇଠି କହି ରଖୁଛି ଯେ ଆପଣମାନେ ଜାଣନ୍ତି 2024ରେ ଯେହେତୁ ନିର୍ବାଚନ ଅଛି, 2024 ନିର୍ବାଚନ ପୂର୍ବରୁ ଯେହେତୁ ସମସ୍ତ ପଦବୀ ପୂରଣ ହେବ, ତେଣୁ ଆପଣ ପିଇଓର ଭ୍ୟାକେନ୍ସି ମାର୍ଚ୍ଚରୁ ଏପ୍ରିଲ ସୁଦ୍ଧା ନିଶ୍ଚିତ ରୂପରେ ପାଇବେ। କିନ୍ତୁ ପୁଣି ଥରେ କହୁଛି ଯେ ଯେକୌଣସି ରିକ୍ରୁଟମେଣ୍ଟ ଆସିବା ପୂର୍ବରୁ ପ୍ରଥମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଫାଇନାନ୍ସ ଡିପାର୍ଟମେଣ୍ଟର ମୋହର ବାଜିବା ଦରକାର। ଯେମିତି ଆପଣ ଦେଖୁଛନ୍ତି, ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ବର୍ତ୍ତମାନ ସମୟରେ 78.76 କୋଟି ଟଙ୍କା ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ଆପଣଙ୍କର ଖର୍ଚ୍ଚ ହେବ। ତେବେ ଏଠି କଥା ଉଠୁଛି ଯେ ପିଇଓ କହିଛି ଆପଣଙ୍କ ଫାଇନାନ୍ସ ଡିପାର୍ଟମେଣ୍ଟର ସ୍ୟାଙ୍କସନ୍ ହେଲା ପରେ ଯାହା ବି ଅଫିସିଆଲ ଅପଡେଟ୍ ଆସୁଛି ଆପଣମାନଙ୍କୁ ମୁଁ ଜଣାଇବି। ଏବଂ 8000 ଯେଉଁ ଆପଣମାନେ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି ଯେ 8000 ଯେଉଁ କମ୍ପ୍ୟୁଟର ଶିକ୍ଷକ ରିକ୍ରୁଟମେଣ୍ଟର ଫାଇନାନ୍ସ ସ୍ୟାଙ୍କସନ୍ କେବେ ହେବ, ଦେଖନ୍ତୁ, ଆପଣଙ୍କର 8000 କମ୍ପ୍ୟୁଟର ଶିକ୍ଷକ ବି ଆପଣମାନେ ସେଇ ମାର୍ଚ୍ଚରୁ ଏପ୍ରିଲ ସୁଦ୍ଧା ଦେଖିବା ପାଇଁ ପାଇବେ। କାହିଁକି ନା ଆପଣମାନେ ଜାଣନ୍ତି 2024 ଆରମ୍ଭରେ ଯେହେତୁ ନିର୍ବାଚନ ଅଛି, ଆପଣଙ୍କର 3 ମାସ କି 4 ମାସ ପୂର୍ବରୁ ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ବା ନିର୍ବାଚନର ଆଚରଣ ବିଧି ଲାଗୁ ହେବ।
ତା ପୂର୍ବରୁ ଯଦି ମାର୍ଚ୍ଚ ଏପ୍ରିଲ ସୁଦ୍ଧା ଆପଣଙ୍କର ନୋଟିଫିକେସନ୍ ଆସୁଛି, ତାହେଲେ ଜୁଲାଇରୁ ଅଗଷ୍ଟ, କାରଣ ଆପଣ ଜାଣନ୍ତି ଟ୍ରାନ୍ସଫର୍ମେସି, ଟେକ୍ନୋଲୋଜି, ଟିମ୍ ୱାର୍କ ଆଉ ଆପଣଙ୍କର ଟାଇମ୍ ଲିମିଟ୍ କଥା କୁହାଯାଉଛି, ଅଗଷ୍ଟ ସୁଦ୍ଧା ଆପଣଙ୍କର ସମସ୍ତ ତମାମ ପ୍ରକ୍ରିୟା ସରିବ, ତାପରେ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଯାହା ବି ଅଫିସିଆଲ ଅପଡେଟ୍ ଆସୁଛି, that to be authentic, genuine ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଆପଣଙ୍କୁ ଯେମିତି ପ୍ରୋଭାଇଡ଼ କରୁଛି, ସେମିତି ସବୁବେଳେ ଗଭର୍ଣ୍ଣମେଣ୍ଟାଲ PDF file ଆଧାରରେ, ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଧାରରେ ସବୁବେଳେ ଅଥେଣ୍ଟିସିଟି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ବନ୍ଧୁମାନେ, ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।